ମାନେ ପ୍ରକୃତିର ଏ ସୁନ୍ଦର ସୌନ୍ଦର୍ଯ୍ୟ ତାଣ୍ଡବ ମଧ୍ୟରେ ମୁଁ ଭିଡ଼ିଓ କଲା ସମୟରେ ମୋତେ ବହୁତ ଲୋକ ଡିଷ୍ଟର୍ବ କରୁଛନ୍ତି। ବହୁତ ଲୋକ ଡିଷ୍ଟର୍ବ କରୁଛନ୍ତି, ମାନେ ଏମିତିଆ ଡିଷ୍ଟର୍ବ ଯାହା ଆପଣ ଇମାଜିନ୍ ବି କରିପାରିବେ। ଦେଖନ୍ତୁ, ଏଇଟା ହେଲା ଗାଁକୁ ରାସ୍ତାଟା, ଏଇଟା ହେଲା କେନାଲ ହେଲା, ଏଇଟା ହେଲା କେନାଲ। କ'ଣ ହେଉଛି କି, ମୁଁ ଗୋଟେ ଭିଡ଼ିଓ ବନଉଥିମି, ଠିକ୍ ଏଇପଟରେ କିଏ ଗୋଟେ ପଳଉଥିବ ଝାଡ଼ା, କିଏ ଗୋଟେ ତଳ ଆସି ଖାଳୁ ଖାଳୁ କରୁଥିବ। ଖାଳୁ ଖାଳୁ ମାନେ ବୁଝିପାରୁଥିବେ। କ'ଣ କରିବି ଭାବୁଛି, ଏବେ ଟିକେ ଫାଙ୍କା ପାଇଲା ବେଳକୁ ଆପଣଙ୍କୁ ଭାବିଲି ଆପଣମାନଙ୍କ ପାଖରେ ମୋ ପ୍ରୋବ୍ଲେମ୍ ସେୟାର କରିବି, କ'ଣ ଆପଣମାନେ ସଜେସନ୍ ଦେବେ ବୋଲି ଭାବୁଛି। ଆପଣମାନେ ସଜେସନ୍ ଦେବେ ଯେ ମୁଁ ଘରେ କରେ ବୋଲି, କିନ୍ତୁ ହେବନି ଆଜ୍ଞା, ଲାଜ ଲାଗୁଛି ଘରେ, ଏଠି ବି ଲାଜ ଲାଗୁଛି ଲୋକଙ୍କ ପାଖରେ, ତ କରିବା କ'ଣ? ହଉ, ଏତେ କଥା କିଛି ନାହିଁ। ଆପଣମାନେ ଏମିତିଆ ଯଦି ସମୁଦ ସରି ସରି ଯଦି ଆପଣମାନେ ଏମିତିଆ ଅସୁବିଧାର ସମ୍ମୁଖୀନ କେବେ ହେଇଛନ୍ତି, ତ ମୋତେ ଟିକେ କମେଣ୍ଟ ବକ୍ସରେ ଆପଣମାନେ କହିଦିଅନ୍ତୁ, ମୁଁ ଖୁସି ହେବି। ଛାଡ଼ନ୍ତୁ ଭାଇମାନେ, ଆଜି କ'ଣ ଅଛି କି, ଆଜି ମୋ ମାମୁଁ ଝିଅର ନିର୍ବନ୍ଧ ଥିଲା, ନିର୍ବନ୍ଧ ସରିଲା। ତାପରେ ମୁଁ ପଳେଇ ଆସିଲି ଏପଟିକି, କାହିଁକିନା ଘରେ ବନ୍ଧୁବାନ୍ଧବ କରୁଛନ୍ତି, ମୁଁ ଭିଡ଼ିଓ କରିବି ଏଟା ଶଳା କହିବେ ଏଟା ଶଳା ପାଗଳ, କାହିଁକିନା ମୁଁ ଯାଇ ଲୋକ ପରିଚୟକୁ ଆସିନି, ଲୋକ ପରିଚୟକୁ ସେ ଯାଏ ନ ଯାଏ ଶଳା କହିବେ ଏଟା ପାଗଳ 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 ହେଇଗଲାଣି। ମାମାଙ୍କୁ ଦୁନିଆ କଥା କହିବେ, କହିବେ ତୋ ପୁଅଟା ଇଏ ହେଇଗଲାଣି, ସିଏ ହେଇଗଲାଣି। କାହିଁକି କିଏ ବୁଝିବେ ଆମେ କ'ଣ ପାଇଁ ଭିଡ଼ିଓ କରୁଛନ୍ତି କ'ଣ ନାହିଁ, ସେଇଟା ତ କିଏ ବୁଝିବେନି ନା। ଛାଡ଼ନ୍ତୁ ଭାଇମାନେ, ଆସିଲା ବେଳଠୁ ତ ନିଶ ପାଇଁ ଯାହା ଯାହା କହିଲେଣି, କ'ଣ ନିଶ ଇଏ ସିଏ ଇଏ, ମାନେ ମୁହଁ ମୋର, ଚୁଟି ମୋର, ନିଶ ମୋର, ମୁଁ ଯାହା କଲି ମୋତେ ଭଲ ଲାଗୁଛି, ତମମାନଙ୍କର କ'ଣ ହେଉଛି ମୁଁ ବୁଝିପାରୁନି। ହଉ ଛାଡ଼ ସେ କଥା। ତାପରେ ଭିଡ଼ିଓ ପାଇଁ ଆଇଲି, ତମରି ଗାଁ ଲୋକ ସିଏ କିଏ ଗୋଟେ ତୁଲିଆ ଝାଡ଼ିକି ପଳେଇବ, କିଏ ଗୋଟେ I ଦେଖନ୍ତୁ ଏଠି ଏଇ ଯେଉଁ ବୁଦାଟା ଦେଖୁଛନ୍ତି, ସେ ବୁଦା ଭିତରେ ଗୋଟେ କି ଦୁଇଟା କିଏ ଝାଳ ଫେରୁଥିଲେ। ମୁଁ ଭିଡ଼ିଓ କଲାବେଳକୁ ବଡ଼ ବଡ଼ରେ ଭିଡ଼ିଓ କଲାବେଳକୁ ସେ ସଡନ୍ ବାହାରିକି ଆସୁଛନ୍ତି, ଏଇପଟେ ପଳେଇଲେ। ତାପରେ ଛାଡ଼ ଭାଇମାନେ, ମୋତେ ଟିକେ ଆଜି ଭଲ ଲାଗୁଛି, କ'ଣ ପାଇଁ ନା ପବନଟା ଦେଉଛି। ଏତେ ଗାଁକୁ ଥିଲି, କାମରେ ଥିଲି, କାମରୁ ଗାଁକୁ ଆସିଛି, ଟିକେ ଗାଁରେ ଆସିକି ଏତେ ଦିନ ରହିଲା ପରେ ଟିକେ ବାହାରକୁ ଆସିଛି ବୁଲିବାକୁ, ଭଲ ଲାଗୁଛି ମୋତେ। ଦେଖନ୍ତୁ, ହାଇପଟରେ ପିଲା ଦୁଇଟା ବସିଛନ୍ତି ହେଲା, ସେ ଦୁଇଟା ମୋତେ ଦେଖୁଛନ୍ତି ହେଲା, କିଏ ଗୋଟେ ଭିଡ଼ିଓ କରୁଛି। କିଛି ନାହିଁ ଭାଇ, ଆପଣମାନଙ୍କ ପାଖରେ ବାସ୍ ଗୋଟେ ଟାଇମ୍ ପାସ୍ କରୁଛି, କାହିଁକିନା ଏତେ ମୋର କେତେ ସର୍କଲ୍, ଫ୍ରେଣ୍ଡ ସର୍କଲ୍ ଏତେ ବଡ଼ ନାହାନ୍ତି। ଆପଣଙ୍କ ପାଖରେ ମୁଁ ଏଇ ଜିନିଷଟି ସେୟାର କରୁଛି। ଭାଇମାନେ, ଆଉ ଗୋଟେ କଥା ମୁଁ ସେୟାର କରିବାକୁ ଚାହୁଁଛି, ଗୋଟେ ଲାଷ୍ଟକୁ ଭଲ ଟପିକ୍ ଗୋଟେ। ଭାଇମାନେ, ଆଜି ଗୋଟେ ଜିନିଷ ମୋତେ ରିଏଲାଇଜ୍ ହେଲା, କାହିଁକିନା ଜୀବନରେ କିଛି କର ନ କର, ପଇସା କମେଇବା ପାଇଁ ଶିଖ। ପଇସା ଯଦି ନ କମେଇ ନା ଆଜ୍ଞା, କେହି ଇଜ୍ଜତ କରିବେନି ଏଠି, ସତ କଥା। ଆପଣମାନେ କ'ଣ ଭାବୁଥିବେ କ'ଣ ନାହିଁ ମୁଁ ଜାଣିନି, ବାସ୍ ମୁଁ ଦେଖୁଥିଲି ସବୁ ଲୋକ ବାକ ବୁଲୁଛନ୍ତି, କ'ଣ ନାହିଁ କ'ଣ ଅଛି। ଯାହା ପାଖରେ ଠଣି ତା ପଛେ ପଛେ ସବୁ ଏପଟ ସେପଟ, ଆଉ ଯାହା ପାଖରେ ନାହିଁ ତା ପାଖରେ ଛାଡ଼ ଛାଡ଼। ଭାଇମାନେ, ସେ କଥା ଆମକୁ କିଛି ମିଳିବନି। ଆମେ ପଇସା କମେଇଲେ ଗଲା। ପଇସା କମେଇବା ସହିତ ସବୁଆଡ଼କୁ ଧ୍ୟାନ ଦେବାକୁ ପଡ଼ିବ। ତା ମାନେ ନୁହେଁ ଯେ ଆମେ ପୁରା ପଇସା ପଛରେ ଧାଇଁବା। ଘର, ଫ୍ୟାମିଲି, ପରିବାର ସବୁ ଅଛନ୍ତି ନା, ତାଙ୍କୁ ବି ଦେଖିତେ ପଡ଼ିବ। ଦେହ ପା ଅଛି, ସବୁ ଅଛି, ତାଙ୍କରି ପାଇଁ ଆମେ କରୁଛନ୍ତି। ଛାଡ଼ ଭାଇମାନେ, ଆଉ କିଛି ମୁଁ କହିବିନି। ଜୟ ଜଗନ୍ନାଥ, ରହିଲି। ଆପଣମାନେ ଏ ଟାଇମ୍ରେ କ'ଣ କରୁଥିବେ କ'ଣ କିନ୍ତୁ ମୁଁ ବାସ୍ କେନାଲ ଆସିଛି, ଟିକେ ବୁଲାବୁଲି କରେ, ଭଲ ଲାଗେ ମୋତେ। ଇଏ ହେଲା ମାଇ ବକ୍ସର, ଓଲ୍ଡ ମଡ଼େଲ ବକ୍ସର। ରହିଲେ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।